ପୁଣି ପଦାରେ ପଡ଼ିଲା ଓଟିଭି କର୍ତ୍ତୃପକ୍ଷଙ୍କ ଅସଲ ଚେହେରା। ପୂର୍ବରୁ ଦାଦାଗିରି କରି ବେଆଇନ ଭାବେ ଜମି ହାତେଇଥିଲେ, ଏବେ ସାରୁଅ ଓଟିଭି ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀଙ୍କ ଧାରଣା। କର୍ମଚାରୀଙ୍କୁ କାର୍ଯ୍ୟରୁ ବାରଣ କରିବା ଅଭିଯୋଗରେ ଧାରଣା ଦେଇଛନ୍ତି କର୍ମଚାରୀ। ଗତକାଲି ଓଟିଭିର ଦୁଇ ଜଣ କର୍ମଚାରୀ ଠିକା କର୍ମଚାରୀଙ୍କୁ ଧମକ ଚମକ ଦେବାରୁ ଅଭିଯୋଗ କ୍ରମେ ଗିରଫ ହୋଇଥିଲେ। ଓଟିଭିର ସାରୁଅ ଜମି କେଳେଙ୍କାରୀ ମାମଲା ତ ଯେଭଳି ଭାବେ ସାରୁଅ ଓଟିଭି ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା ବର୍ତ୍ତମାନ ଜାରି ରହିଛି। କର୍ମଚାରୀଙ୍କୁ କାର୍ଯ୍ୟରୁ ତେବେ ପୁଣି ପଦାରେ ପଡ଼ିଲା ଓଟିଭି କର୍ତ୍ତୃପକ୍ଷଙ୍କ ଅସଲ ଚେହେରା। ପୂର୍ବରୁ ଦାଦାଗିରି କରି ବେଆଇନ ଭାବେ ଜମି ହାତେଇଥିଲେ, ଏବେ ଧମକ ଚମକ ଦେଇ ଠିକା କର୍ମଚାରୀଙ୍କୁ ବିଦା କରିଛନ୍ତି, ଯାହାର ପ୍ରତିବାଦରେ ସାରୁଅ ଓଟିଭି ଷ୍ଟୁଡିଓର ସମ୍ମୁଖରେ ଠିକା କର୍ମଚାରୀମାନେ ଧାରଣା ଦେଇଛନ୍ତି। କର୍ମଚାରୀଙ୍କୁ କାର୍ଯ୍ୟରୁ ବାରଣ କରିବା ଅଭିଯୋଗରେ ଏହି ଧାରଣା ଦେଇଛନ୍ତି କର୍ମଚାରୀମାନେ। ତେବେ ଠିକା କର୍ମଚାରୀଙ୍କୁ ଧମକ ଚମକ ଦେବାରୁ ଯେଉଁ ଅଭିଯୋଗ ଥିଲା, ଗତକାଲି ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ସେହି ପରିପ୍ରେକ୍ଷୀରେ ଯେଉଁମାନେ ଠିକା କର୍ମଚାରୀ ଥିଲେ, ସେମାନେ ଷ୍ଟୁଡିଓ ଆଗରେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ କାହିଁକିନା କାର୍ଯ୍ୟରୁ ଯେତେବେଳେ ବାରଣ କରାଯାଇଥିଲା, ସେଇଥିପାଇଁ ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି ସେମାନେ ଧାରଣା ଦେଇଛନ୍ତି। ଶୁଭ୍ରାଂଶୁ ସାମନ୍ତରାୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶୁଭ୍ରାଂଶୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଷ୍ଟୁଡିଓ ଆଗରେ ସେମାନେ ଧାରଣା ଦେଇଛନ୍ତି, ସାରୁଅ ଷ୍ଟୁଡିଓ ଆଗରେ, ତ ବର୍ତ୍ତମାନ ପରିସ୍ଥିତିରେ କାହିଁକି ସେମାନେ ଧାରଣା ଦେଇଛନ୍ତି, କ'ଣ ସୂଚନା ଅଛି ଏନେଇ?
ଶୁଭଲକ୍ଷ୍ମୀ, ଗତକାଲି ଏଇ ଠିକା କର୍ମଚାରୀଙ୍କୁ ଓଟିଭିର ଦୁଇ ଜଣ କର୍ମଚାରୀ ଜାତ୍ୟାଣ ଭିତ୍ତିକ ଗଣ୍ଡଗୋଳ କରି ସେମାନଙ୍କୁ ଧମକ ଚମକ ଦେଇଥିଲେ, ଜୀବନରେ ମାରିଦେବାର ଧମକ ଦେଇଥିଲେ ଏବଂ ସେଇ ଅଭିଯୋଗ କ୍ରମେ ଓଟିଭିର ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ଜେଲ୍ ମଧ୍ୟ ପଠାଇ ଦିଆଯାଇଛି। ଆଜି ଯେତେବେଳେ ଏଇ ଠିକା କର୍ମଚାରୀମାନେ ସେମାନେ ଭିତରକୁ ଯିବା ପାଇଁ, କାମରେ ଯୋଗ ଦେବା ପାଇଁ ଯେତେବେଳେ ପହଞ୍ଚିଥିଲେ ଗେଟ୍ ପାଖରେ, ସେମାନଙ୍କୁ ସିକ୍ୟୁରିଟି ମନା କରିଦେଇଥିଲା, କାର୍ଯ୍ୟରୁ ବାରଣ କରାଯାଇଥିଲା। ତାର ପ୍ରତିବାଦରେ ସମସ୍ତେ ଯେଉଁମାନେ 30-35 ଜଣ ସେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ସବୁ ଏକାଠି ହେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସାରୁଅ, ଏ ଯୋଉ ଖୋର୍ଦ୍ଧା ସାରୁଅ ଓଟିଭିର ଯୋଉ ତରଙ୍ଗ ଷ୍ଟୁଡିଓ ଅଛି, ସେ ଷ୍ଟୁଡିଓ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶୁଭଲକ୍ଷ୍ମୀ।
ଶୁଭ୍ରାଂଶୁ, ଯେତେବେଳେ ସେମାନେ ଏତେ ସଂଖ୍ୟକ ଶ୍ରମିକମାନେ ବା କର୍ମଚାରୀମାନେ କାମ କରୁଥିଲେ, ସେ କର୍ମଚାରୀମାନେ ଯେତେବେଳେ ଯିବା ପାଇଁ ଚାହିଁଥିଲେ ତାଙ୍କୁ ବାରଣ କରାଯାଇଥିଲା। କାହିଁକି ବାରଣ କରାଯାଇଥିଲା, ସେମାନଙ୍କର ପ୍ରତିକ୍ରିୟା ଏବେ କ'ଣ ମିଳୁଛି?
ନିଶ୍ଚିତ ଭାବରେ ଯେତେବେଳେ କାଲି ଯେତେବେଳେ ସେମାନେ କାମ କରୁଥିଲେ, କାଲିର ଘଟଣା ଯଦି ଆମେ ଟିକେ ନଜର ଦେବା, କାଲି ଯେତେବେଳେ ଏଇ ଠିକା କର୍ମଚାରୀ ମାନେ କାମ କରୁଥିଲେ, ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କୁ ବ୍ଲାଙ୍କ ପେପରରେ ସାଇନ୍ କରିବା ପାଇଁ ଏବଂ ଓଟିଭିରେ ଆମେ ଯୋଉ କାମ କରୁଛୁ, ଆମେ ଠିକଠାକ ଅଛୁ, ଦରମା ପାଉଛୁ, ଏସବୁ କଥା ଲେଖ, ତାଙ୍କୁ ଜବରଦସ୍ତ କରାଯାଇଥିଲା। ସେମାନେ ନ ଲେଖିବାରୁ, ମନା କରିବାରୁ ସେମାନଙ୍କୁ ଜୀବନରେ ମାରିଦେବାର ଏବଂ ଏମାନଙ୍କ ଭିତରୁ ଯେଉଁମାନେ ଦଳିତ ଶ୍ରେଣୀର ଅଛନ୍ତି ସେମାନଙ୍କୁ ଜାତିଆଣ ଭିତ୍ତିକ ଧମକ ଚମକ ଦିଆଯାଇଥିଲା। ଏଇସବୁ କଥା ଯେତେବେଳେ ଘଟିଥିଲା, ସେଇ କର୍ମଚାରୀମାନେ ଆସି ସେମାନେ ବାଘମାରୀ ଥାନାରେ ଏତଲା ଦେଇଥିଲେ। ବାଘମାରୀ ଥାନାରେ ଏତଲା ଦେଲା ପରେ ଖୋର୍ଦ୍ଧା ଏସିପି ଯାଇଥିଲେ ଘଟଣାସ୍ଥଳକୁ, ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତରେ ସେମାନେ ଦେଖିଲେ ଯେ ଅଭିଯୋଗର ସତ୍ୟତା ରହିଛି। ତେଣୁ ଓଟିଭିର ଯୋଉ ଦୁଇ ଜଣ କର୍ମଚାରୀ, ଜଣେ ଇଞ୍ଜିନିୟର, ଜଣେ ସୁପରଭାଇଜର ବୋଲୁଥିଲେ, ସେମାନଙ୍କୁ ଡକାଯାଇଥିଲା। ସାମନ୍ତ ଏବଂ ରାଉତରାୟ ଏଇ ଯୋଉ ଡକାଯାଇଥିଲା, ଡକାଯାଇକି ମଧ୍ୟ ଘଟଣାର ସତ୍ୟତା ରହିଥିଲା, ସେମାନଙ୍କୁ ଗିରଫ କରାଯାଇଥିଲା। ତାର ପ୍ରତିବାଦ ସ୍ୱରୂପ ଆଜି ଯେତେବେଳେ ଠିକା କର୍ମଚାରୀ ମାନେ ଯାଉଛନ୍ତି କାମ କରିବାକୁ, ସେମାନଙ୍କୁ ଗେଟ୍ ସମ୍ମୁଖରେ ବାରଣ କରାଯାଉଛି, ସେମାନଙ୍କୁ ଗେଟ୍ ଭିତରକୁ ଛଡ଼ାଯାଉ ନାହିଁ। ତେଣୁ ଯୋଉମାନେ କାମ କରୁଥିଲେ, କାରଣ ବିଭିନ୍ନ ସିଫ୍ଟରେ କାମ ହୁଏ, ସକାଳେ, ଦ୍ୱିପହରେ, ରାତିରେ କାମ ହୁଏ। ବର୍ତ୍ତମାନ ବିଭିନ୍ନ ସିଫ୍ଟରେ ଯୋଉମାନେ କାମ କରୁଥିଲେ ସମସ୍ତେ ସ୍ଥାନୀୟ ଅଞ୍ଚଳ ଲୋକ ଏବଂ ଯୋଉମାନେ ନେତୃତ୍ୱ ନେଉଛନ୍ତି ସେଇମାନେ ମଧ୍ୟ, ଯୋଉମାନେ ଜମି ମଧ୍ୟ ଯାଇଛି, ସବୁ ଲୋକ ଘର ଅଭିଭାବକ ସେମାନେ ମଧ୍ୟ ଆସିଛନ୍ତି ଗେଟ୍ ପାଖକୁ ଯେ ଯଦି ଏ କଥା ତୁଟା ନଯାଏ ଏବଂ ଆମ କଥା ଠିକ ସେ ବୁଝା ନଯାଏ, ତାହେଲେ ଆମେ ଆଜି ଏଠି ଧାରଣା ଦେବୁ। ବର୍ତ୍ତମାନ ସେମାନେ ସକାଳୁ ତାଙ୍କର ଆନ୍ଦୋଳନ ଧାରଣା ଗେଟ୍ ସମ୍ମୁଖରେ ଆରମ୍ଭ କରିଦେଇଛନ୍ତି।
ଶୁଭ୍ରାଂଶୁ, କେତେ କର୍ମଚାରୀ ପାଖାପାଖି ଧାରଣାରେ ବସିଛନ୍ତି ଏବଂ ଯଦି ଆଗକୁ ଆହୁରି ପରିସ୍ଥିତି ଖରାପ ହୁଏ ତାହେଲେ ଏଥିରେ ଆଉ କିଛି ଲୋକ ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି କି? ଯେହେତୁ ସ୍ଥାନୀୟ ଅଞ୍ଚଳ ରହିଛି, ସ୍ଥାନୀୟ ଲୋକମାନେ ଏଥିରେ ସାମିଲ ଅଛନ୍ତି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଥିରେ ସାମିଲ ହେବେ, କିନ୍ତୁ ବର୍ତ୍ତମାନ ଯୋଉମାନେ କାମ କରୁଛନ୍ତି ସେମାନଙ୍କ ସଂଖ୍ୟା 30-35 ଥିଲା। ଯୋଉ ପରିବାରର ଜମି ଯାଇଛି, ଯୋଉ ପରିବାରର ଜମି ହରେଇଛନ୍ତି, ସେମାନେ ଶାଗ ମାଛ ଦରରେ ଜମି ଦେଇଛନ୍ତି ବା ଜୋର ଜବରଦସ୍ତ ଧମକ ଚମକ କରିକି ଜମି ନିଆଯାଇଛି, ଯୋଉମାନେ ଅଶିକ୍ଷିତ ଥିଲେ ତାଙ୍କୁ ଟିପୋଜିସନ ଦେଇକି ଜମି ନିଆଯାଇଛି, ଯାହା ସେମାନେ କ୍ରାଇମବ୍ରାଞ୍ଚ ଆଗରେ 2 ଦିନ ତଳେ କହିଥିଲେ। ତେଣୁ ସେଇ ପରିବାର ଜଣେ ଜଣେ କାର୍ଯ୍ୟ କରୁଥିଲେ, ସେମାନଙ୍କ ସଂଖ୍ୟା 30 କିମ୍ବା 35 ହବ। ସେଇ 30-35 ଜଣ ଯଦି ତାଙ୍କର ବର୍ତ୍ତମାନ ତାଙ୍କୁ କାମର ଯୋଗ ନ ଦିଆଯାଏ, ସେମାନଙ୍କୁ ଧମକ ଚମକ କରିଦିଆଯାଏ, ତେଣୁ କାହିଁକି ତାଙ୍କୁ ଧମକ ଚମକ କରିଦିଆଯାଉଛି, ଏମିତି ବିଭିନ୍ନ କଥା ନେଇକି ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଯଦି କିଛି ସମାଧାନ କରାନଯାଏ ତାହେଲେ ଯାହା ଜଣାପଡୁଛି ଯୋଉ ଗ୍ରାମବାସୀ ମାନେ ଅଛନ୍ତି ସେମାନେ ମଧ୍ୟ ନେତୃତ୍ୱ ନେବେ କି ସମ୍ମୁଖକୁ ଆସିବେ, ତାହା ଆଉ କିଛି ସମୟ ପରେ ଜଣାପଡିବ।
ଶୁଭ୍ରାଂଶୁ, ଆଜି ସକାଳୁ ସେମାନେ ଧାରଣା ଦେଇଛନ୍ତି। ଗତକାଲି ଯେଉଁ ଯେଉଁମାନେ କାମ କରନ୍ତି ଯେଉଁ ଯେଉଁ ବିଭାଗରେ, ସେମାନେ ଗତକାଲି କାମ କରିଥିଲେ, ସୁରୁଖୁରୁରେ କାମ କରିଥିଲେ ଏବଂ ତାପରେ ଅଫିସରୁ ଯାଇଥିଲେ, କିନ୍ତୁ ହଠାତ୍ ଆଜି କ'ଣ ହେଲା, କାଲି କେମିତି ଥିଲା?
ନାଇଁ, କାଲି ସେମାନେ କାମ କଲେ କେତେବେଳେ? ଆଉ କାଲି ସେମାନଙ୍କୁ ତ କହିଲେ ବ୍ଲାଙ୍କ ପେପର ଲେଖିବା ପାଇଁ। ବ୍ଲାଙ୍କ ପେପରରେ ସେମାନେ ଯେତେବେଳେ ସାଇନ୍ ନ କଲେ, ନ ଲେଖିଲେ, ଓଟିଭିର କଥାରେ ଯେତେବେଳେ ନ ଗଲେ, ତେଣୁ ସେମାନେ ଓଟିଭିର ଏଇ ଯୋଉ ଦୁଇ ଜଣ କର୍ମଚାରୀ ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଥିଲା, ସେମାନେ ତାଙ୍କୁ ଧମକ ଚମକ ଦେଇଛନ୍ତି, ଜାତିଆଣ ଭିତ୍ତିକ କରୁଛନ୍ତି, ଭାଷା ପ୍ରୟୋଗ କରୁଛନ୍ତି, ଯାହା ସେମାନେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ବାଘମାରି ଥାନାରେ ତାଙ୍କ ନାଁରେ ଏତଲା ଦେଲେ। ତେଣୁ କାଲିଠୁ ଉତ୍ତେଜନା ଲାଗି ରହିଥିଲା। କିନ୍ତୁ କାଲିଠୁ ଉତ୍ତେଜନା ଲାଗି ରହିବା ସତ୍ତ୍ୱେ ମଧ୍ୟ ଆଜି କର୍ମଚାରୀମାନେ ପୁଣି କାମ କରିବାକୁ ଯାଇଥିଲେ। କର୍ମଚାରୀମାନେ ଯେତେବେଳେ ଗଲେ, ତାକୁ ସେମାନେ ଗେଟ୍ ପାଖରେ ଛାଡ଼ିଲେନି, ଯାହାଫଳରେ ସେମାନେ ବର୍ତ୍ତମାନ ସମସ୍ତେ ଡକା
ଶୁଭ୍ରାଂଶୁ, ଏ ପରିସ୍ଥିତି କେତେ ଦିନ ହେଲା ସୃଷ୍ଟି ହେଲାଣି? ଯେତେବେଳେ ସେମାନେ କାମ କରିବାକୁ ପୂର୍ବରୁ ଠିକଠାକ ଯାଉଥିଲେ, କିନ୍ତୁ ଏଭଳି ପରିସ୍ଥିତି କେତେ ଦିନ ହେଲା ଆସିଲାଣି?
ନାଇଁ, ଆଗରୁ ସେମାନେ ଯାଉଥିଲେ, ଆଗରୁ ସେମାନେ ଶୁଭଲକ୍ଷ୍ମୀ ଯାଉଥିଲେ, କାମ କରୁଥିଲେ। ଯେହେତୁ ମାନେ ଠିକା, ତାଙ୍କର କାମ, ତାଙ୍କ ପ୍ରାପ୍ୟ ନେଇକି ସେମାନେ ଆସୁଥିଲେ। ଗତକାଲିର ଘଟଣା ପ୍ରଥମେ ଦେଖନ୍ତୁ, ଯେତେବେଳେ ଓଟିଭିର ସେ ଯୋଉ ଜାଗା ମାଡି ବସିଛି, ସେ ପାଚେରୀ ପ୍ରଶାସନ ଭାଙ୍ଗିଲା। ତାପରେ ଯୋଉ ମହିଳା ସମିତି ସେମାନେ ଗଢିଥିଲେ, ସେ ମହିଳା ସମିତି ଇସ୍ତଫା ଦେଇକି ମହିଳା ସମିତି ଭାଙ୍ଗିଗଲା। ତାପରେ କ୍ରାଇମବ୍ରାଞ୍ଚ ଆସିଲା। କ୍ରାଇମବ୍ରାଞ୍ଚ ଆସିକି ବର୍ତ୍ତମାନ ଯୋଉମାନଙ୍କର ଜମି ଯାଇଛି ସେମାନଙ୍କୁ ଟିକେ ନେଇକି ପଚାରିଲା। ଏପଟେ ଜାତିଆଣ ଭିତ୍ତିକ ନେଇକି ବାଘମାରି ଥାନାରେ ପାହାଡ଼ ସିଂ ଏବଂ ମଲ୍ଲିକ ସାହିର ପରିବାର ଲୋକ, ଗାଁ ଲୋକ, ସେମାନେ ଜାଗିମଗତ ପଣ୍ଡା, ତାଙ୍କ ବାପା, ତାଙ୍କ ଭାଇଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ଏସବୁ ଘଟଣା କ୍ରମାଗତ ଚାଲିଛି। ଏସବୁ ଘଟଣାକୁ ନେଇକି ଯେତେବେଳେ ଓଟିଭି କାଲି ଏଇ ଠିକା କର୍ମଚାରୀ କହିଲା ଯେ ତମେ ଲେଖ ଯେ ଏଠି ତମେ ଠିକ ସେ କାମ କରୁଛ, ଠିକ ସେ ଦରମା ପାଉଛ, ସବୁ ଠିକ ଠାକ ଅଛି। ତେଣୁ ଏମାନେ କହିଲେ ଆମେ କାହିଁକି ଏକଥା ଲେଖିକି ଦେବୁ? ଆମର ଜମି ଯାଇଛି, ଯାହା ଯାଇଛି, ଆମେ ତ ସେ କଥା ଚାଲିଛି, ଆମେ ଏକଥା ଏଠି ଲେଖିକି ଦେବୁନି। ସେଠୁରୁ ଗଣ୍ଡଗୋଳ ସୃଷ୍ଟି ହେଇଥିଲା ଏବଂ ଯାହାଫଳରେ ଆଜି ବର୍ତ୍ତମାନ ଏଇ ପରିସ୍ଥିତି ଧାରଣ କରିଛି।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ। ପୁଣି ଥରେ ସେଇ ଖବର, କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବାରଣ କରାଯିବାରୁ ଆଜି ଆନ୍ଦୋଳନ। ଯେଉଁ ସାରୁଅରେ ଷ୍ଟୁଡିଓ ରହିଛି, ଷ୍ଟୁଡିଓ ଆଗରେ ଯେଉଁ ଠିକା କର୍ମଚାରୀମାନେ କାମ କରୁଥିଲେ ସେମାନେ ଧାରଣାରେ ବସିଛନ୍ତି, କାହିଁକିନା ପୁଣି ଥରେ ପଦାରେ ପଡ଼ିଲା ଓଟିଭି କର୍ତ୍ତୃପକ୍ଷଙ୍କର ଯେଉଁ ଅସଲ ଚେହେରା। ପୂର୍ବରୁ ଦାଦାଗିରି କରି ବେଆଇନ ଭାବେ ଜମି ହାତେଇଥିଲେ, ଏବେ ଧମକ ଚମକ ଦେଇ ଠିକା କର୍ମଚାରୀଙ୍କୁ ବିଦା କରିଛନ୍ତି। ଯାହାର ପ୍ରତିବାଦ କରିଛନ୍ତି ସେ କର୍ମଚାରୀମାନେ। ସାରୁଅର ଓଟିଭି ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀମାନେ ଧାରଣା ଦେଇଛନ୍ତି। କର୍ମଚାରୀଙ୍କୁ ବାରମ୍ବାର କାର୍ଯ୍ୟରୁ ବାରଣ କରିବାର ଅଭିଯୋଗ ରହିଛି ଏବଂ ସେଥିପାଇଁ ସେମାନେ ଧାରଣା ଦେଇଛନ୍ତି। ଠିକା କର୍ମଚାରୀଙ୍କୁ ଧମକ ଚମକ ଦେବାରୁ ମଧ୍ୟ ଅଭିଯୋଗ ରହିଥିଲା। ସେହି ପରିପ୍ରେକ୍ଷୀରେ ଗତକାଲି ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଦଳିତଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦରେ ମହିଳା ବିକାଶ ସମିତିର ସଭାପତି ଏବଂ ସଦସ୍ୟା ନିଜ ପଦରୁ ଇସ୍ତଫା ଦେଇଥିଲେ। ଠିକ୍ ସେହିପରି ବେଆଇନ ଜମିରୁ ଜବରଦଖଲ ଉଚ୍ଛେଦ କରିଥିଲା ଖୋର୍ଦ୍ଧା ପ୍ରଶାସନ। ଏଥିସହ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କ ବାପାଙ୍କର ଯେଉଁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା।